ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପିପିଲିରେ ଜମୁଛି ବିଜେପି ପ୍ରଚାର। ଅପରାଜିତାଙ୍କ ବିରାଟ ରୋଡ୍ ଶୋ। ବିଜେପିର ବିଜୟ ବାର୍ତ୍ତା ଦେଲେ ଭୁବନେଶ୍ୱର ସାଂସଦ। ପିପିଲି ଡେଲାଙ୍ଗ ଉପନିର୍ବାଚନର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର ପ୍ରଚାରକ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ପିପିଲିରେ ପହଞ୍ଚି କରିଛନ୍ତି ବିରାଟ ରୋଡ୍ ଶୋ। ପ୍ରଥମେ ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ପୁବା ଶାସନ, ପମସରା, ପୋପରଙ୍ଗା, ଓରକୋଳ, ଭାରତୀପୁର, ପାଣିଦୋଳ, କଣ୍ଟି ଓ ଶେଷରେ ହରିରାଜପୁର ପର୍ଯ୍ୟନ୍ତ ଅପରାଜିତା କରିଥିଲେ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମାଗିଥିଲେ ଭୋଟ। ପିପିଲିବାସୀ ମୋଦିଙ୍କ ବିକାଶ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ ଆହ୍ୱାନ ପିପିଲି ଡେଲାଙ୍ଗରୁ ହିଁ ଯିବ ବୋଲି ଅପରାଜିତା କହିଛନ୍ତି। ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଜିତିବା ସହ ଦଳ ତରଫରୁ ଷ୍ଟାର ପ୍ରଚାରକ ହେଭି ୱେଟ୍କୁ ଜମା କରୁଛି ବିଜେପି। ବେଙ୍ଗଲ ଆଉ ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ସହିତ ପିପିଲି ଉପନିର୍ବାଚନରେ ମଧ୍ୟ ବିଜେପିର ଜିତ୍ ହେବ ବୋଲି ରବିବାର ସନ୍ଧ୍ୟାରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ ଷ୍ଟାର ପ୍ରଚାରକ ଭାବରେ ଆସିଥିବା ଶ୍ରୀତମ ଦାସ କହିଛନ୍ତି। ସେପଟେ ଉପନିର୍ବାଚନ ପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ଭୋଟ ନେଇପାରେ ନିର୍ଣ୍ଣାୟକ ଭୂମିକା। ଏନେଇ ବିଜେପି ମଧ୍ୟ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କଠାରୁ ଆରମ୍ଭ କରି ଉପସଭାପତି ପ୍ରଭାତୀ ପରିଡ଼ା, ଲେଖାଶ୍ରୀ ସାମନ୍ତ ସିଂହାର, ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ମନସ୍ମିତା ଖୁଣ୍ଟିଆ ଓ ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ତେବେ ଉପନିର୍ବାଚନରେ ପରିବର୍ତ୍ତନ ବନାମ ବିକାଶର ସ୍ୱପ୍ନ ପୂରଣ ଆଗରେ କାହାର ରହୁଛି କେତେ ଦମ୍, ତାହା ସମୟକୁ ଅପେକ୍ଷା।
ବହୁତ ବଢ଼ିଆ ଚାଲିଛି ଏବଂ ଯେଉଁଆଡ଼େ ସବୁ ମୁଁ ଯାଉଛି, ସେଠି ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ଖରାପ ସେଗୁଡ଼ା ସବୁ ହେଉଛି ଦେଖାଯାଉଛି ଏବଂ ରାସ୍ତା କାମ ହେଇନାହିଁ, ଫନିରେ ଲୋକମାନେ ପଇସା ପାଇନାହାନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ ବହୁତ ଆକ୍ରୋଶ ଅଛି ଏବଂ ସେଇଟା ଆମ ପାଇଁ ହେଉଛି ଭଲ ହେବ ଏବଂ ନିଶ୍ଚିତ ଭାବରେ ଏଠି ବିଜେପି ହେଉଛି।
ଦେଖୁଛନ୍ତି, ବହୁତ ଜୋରଦାର ଆଉ ଧମକଦାର ତରିକାରେ ଚାଲିଛି ବିଜେପିର ପ୍ରଚାର ପ୍ରସାର ଆଉ ଲୋକଙ୍କ ମନ ଭିତରେ ପରିବର୍ତ୍ତନର ବେଗ ସୃଷ୍ଟି ହେଇଛି। ଲୋକମାନେ ମନ ବନେଇଛନ୍ତି ପରିବର୍ତ୍ତନ କରିବେ। ଆଉ ଆପଣ ଦେଖିବେ, 2 ମେକୁ ଯେତେବେଳେ ରେଜଲ୍ଟ ଘୋଷିତ ହେବ, ପୁରା ଭାରତବର୍ଷରେ ବେଙ୍ଗଲରେ ଆମର ସରକାର ବନିବ, ଆସାମରେ ଆମର ସରକାର ବନିବ, ତା ସାଙ୍ଗରେ ସାଙ୍ଗରେ ପିପିଲିରେ ମଧ୍ୟ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିତ୍ ହେବ, ଯାହା ଫଳାଫଳେ ପୁରା ଓଡ଼ିଶାରେ ଗୋଟେ ଉର୍ଜାର ସଞ୍ଚାର ହେବ ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଗଠିତ ହେବ।
ବିଜେଡି ଜିତି ଆସିଥିଲା, କଣ ସମସ୍ୟା ଦେଖୁଛନ୍ତି ଏବଂ କଣ ମୁଦ୍ଦା ନେଇ ଲଢୁଛନ୍ତି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ରହୁଛି ଫନି ବେଳେ ମୋଦି ପଇସା ପଠେଇଲେ କେନ୍ଦ୍ରରୁ, କିନ୍ତୁ ସେ ପଇସାଟା ବାଟବଣା ହେଲା, ଗରିବ ଲୋକଙ୍କ ପାଖକୁ ସେ ପଇସା ପହଞ୍ଚିନି। ଯେଉଁ ପଇସା ପାଇଁ ସେମାନେ ଅଧିକାରୀ, ତାଙ୍କୁ ସେମାନେ ହିତାଧିକାରୀ ହେବା କଥା, କିନ୍ତୁ ସେ ପଇସା ତାଙ୍କୁ ପହଞ୍ଚିନି। ଯେଉଁ ଗାଁକୁ ଯାଉଛି, ସମସ୍ତେ ତାଙ୍କ ଚାଳ ଘର ଦେଖି କହୁଛନ୍ତି, ଇନ୍ଦିରା ବିକାଶ ପାଇଁ 20,000 ଟଙ୍କା ଆମଠୁ ମାରି ଖାଇଛନ୍ତି।
ଆଜ୍ଞା, ପିପିଲିବାସୀ ବର୍ତ୍ତମାନ ଏଇ ଉପନିର୍ବାଚନରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପିପିଲିରେ ଯେଉଁଭଳି ଭାବରେ ହିଂସାତ୍ମକ ରାଜନୈତିକ ବାତାବରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ପିପିଲି ଭଳି ଗୋଟେ ଭୁବନେଶ୍ୱରର ଉପକଣ୍ଠରେ ଉପସ୍ଥିତ ଏହି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିକାଶର କୌଣସି ପ୍ରକାର ଧାରା ଏଠାରେ ପ୍ରବାହିତ ହୋଇନାହିଁ।
ଆଜି ପିପିଲି ଅଞ୍ଚଳରେ ଓଡ଼ିଶାରେ ଗୋଟେ କଳା ଦାଗ ଲାଗିଛି। ଏଠି ଇତିଶ୍ରୀ ବେବିନାକୁ ନ୍ୟାୟ ମିଳିନଥିଲା। ଏଠି ମହିଳାମାନେ ସର୍ବପ୍ରଥମେ ତ ମନ ବଳେଇ ଦେଇଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାରକୁ ଆଣିବେ। ଆଜି ବିଜେପି ପ୍ରଚାରରେ ସର୍ବାଧିକ ଆଗରେ ଅଛି। ଏଠି ଆପଣଙ୍କର ପ୍ରତ୍ୟେକ ଦିନ ହେଭି ୱେଟ୍ ନେତା ଯେମିତି ସମ୍ବିତ ଭାଇ, ଆପଣ କେବିଜି, ବିରୋଧୀ ଦଳ ନେତା ଆପଣ ପ୍ରଦୀପ୍ତ ନାୟକ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ପ୍ରଚାରରେ ଲାଗିଛନ୍ତି। ଆସନ୍ତାକାଲି ଆମ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କର ଗୋଟେ ଲଙ୍ଗ ରାଲି, ପୁରା ଦିନ ଭରି ପ୍ରଚାର, ଗୋଟେ ଦମଦାର ପ୍ରଚାର ବି ହେବାର ଅଛି। ଲୋକମାନେ ଚାହିଁକି ବସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ କରିବା ପାଇଁ ମନ ବଳେଇଛନ୍ତି ଆଉ ବିଜେପି ବି ପଛଘୁଞ୍ଚା ଦେଇନି। ଆଜି ମହିଳାମାନେ, ଯେଉଁ ମହିଳା ନେତ୍ରୀମାନେ ଓଡ଼ିଶାର କୋଣ ଅନୁକୋଣରେ ଆସିକି ରହିଛନ୍ତି, ଘରେ ଘରେ ପଦଯାତ୍ରା ମାଧ୍ୟମରେ, ଡୋର କ୍ୟାମ୍ପେନିଂ ମାଧ୍ୟମରେ ଲୋକଙ୍କ ସହିତ ସମ୍ପର୍କ କରୁଛନ୍ତି। ପ୍ରଚାରରେ ଆମେ ବହୁତ ଆଗରେ ଅଛୁ, ଭୋଟ ଲୋକଙ୍କ ଆଶୀର୍ବାଦରେ ମଧ୍ୟ ବହୁତ ଆଗରେ ଅଛୁ।
ଅଧା ଦିନ ବୁଲିଛି, କିନ୍ତୁ ମୁଁ ବହୁତ ବିନମ୍ରତା ସହିତ, କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିପାରିବି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଆଶ୍ରିତ ପଟ୍ଟନାୟକ ଜି ହିଁ ବିଜୟୀ ହେବେ।
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ମୁଁ ଦେଖିଲି, ବହୁତ ଉଦ୍ଦୀପନା ଦେଖିଲି, ବହୁତ ସକାରାତ୍ମକ ପ୍ରତିକ୍ରିୟା ଥିଲା ସମସ୍ତଙ୍କର। ସବୁ ଜାଗାରେ, ସବୁ ଛକରେ ବହୁତ ସଂଖ୍ୟାରେ ଲୋକମାନେ ଥିଲେ।
ପୁରୀ ଜିଲ୍ଲା ପିପିଲିରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।